କେବେ ହେବ ପ୍ଲାଷ୍ଟିକର ଅନ୍ତ? ପ୍ଲାଷ୍ଟିକର କାଳ ହେବ ଏହି ଫଙ୍ଗସ୍। ପ୍ରକୃତି ଦେଲା ନୂଆ ଅସ୍ତ୍ର। ପ୍ଲାଷ୍ଟିକ ଆଧୁନିକ ଜୀବନର ସବୁଠୁ ବଡ଼ ସୁବିଧା, ହେଲେ ପୃଥିବୀ ପାଇଁ ସବୁଠୁ ବଡ଼ ବିପଦ। ଯେଉଁ ପ୍ଲାଷ୍ଟିକ ମାଟିରେ ମିଶିବାକୁ ଶହ ଶହ ବର୍ଷ ନେଇଥାଏ, ଏବେ ସେହି ପ୍ଲାଷ୍ଟିକକୁ ଖାଇ ଶେଷ କରିବାକୁ ଆସିଛି ପ୍ରକୃତିର ଏକ ଅଦ୍ଭୁତ ଯୋଦ୍ଧା। ଚୁଟକିରେ ଏହି ବିଷ ସଦୃଶ ପ୍ଲାଷ୍ଟିକକୁ ନିଜର ଖାଦ୍ୟ କରିଦେଉଛି ଏକ ଛୋଟ ଫଙ୍ଗସ୍। ତେବେ ଆମାଜନର ଜଙ୍ଗଲରୁ ମିଳିଥିବା ଏହି ଜୀବ ବିଶ୍ୱର ପ୍ଲାଷ୍ଟିକ ସମସ୍ୟାର ଶେଷ ଅଧ୍ୟାୟ ଲେଖିବ କି? ସମୁଦ୍ରର ଗଭୀରତାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ଯେଉଁଠି ଦେଖିବେ ସେଠି ପ୍ଲାଷ୍ଟିକର ଚିହ୍ନ। ଏହାକୁ ନଷ୍ଟ କରିବା ପାଇଁ ମଣିଷ ଅନେକ ପ୍ରୟାସ କରିଛି, ହେଲେ ସମାଧାନ ମିଳିନାହିଁ। କିନ୍ତୁ ଏବେ ପ୍ରକୃତି ନିଜେ ଦେଖାଇଛି ଏକ ନୂଆ ଆଶାର ରାସ୍ତା। ପ୍ଲାଷ୍ଟିକ କବଳରୁ ମୁକୁଳିବ ବିଶ୍ୱ। କାରଣ ଆମାଜନ ରେନ୍ ଫରେଷ୍ଟରୁ ମିଳିଛି ଏକ ଅଦ୍ଭୁତ ଫଙ୍ଗସ୍, ଯାହା ପ୍ଲାଷ୍ଟିକକୁ ନିଜର ଖାଦ୍ୟ ଭାବେ ବ୍ୟବହାର କରିପାରେ। ଏହି ଫଙ୍ଗସର ନାମ ପେଷ୍ଟାଲୋଟିଓପ୍ସିସ୍ ମାଇକ୍ରୋସ୍ପୋରା। ଆଜ୍ଞା ହଁ, ବୈଜ୍ଞାନିକମାନେ ଏମିତି ଏକ ଆବିଷ୍କାର କରିଛନ୍ତି ଯାହା ଏହି ସମସ୍ୟାର ସମାଧାନ କରିପାରିବ। ଗବେଷଣା ଅନୁସାରେ ଏହି ଫଙ୍ଗସ୍ ପଲିଥିନ୍ ଏବଂ ବଟଲ ପରି ପ୍ଲାଷ୍ଟିକ ଜିନିଷକୁ ଧୀରେ ଧୀରେ ନଷ୍ଟ କରିପାରୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ଅକ୍ସିଜେନ୍ କମ୍ ଥିବା ପରିବେଶରେ ମଧ୍ୟ ବଞ୍ଚିପାରେ ଓ ପ୍ଲାଷ୍ଟିକକୁ ମୂଳରୁ ଶେଷ କରିପାରେ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହି ଫଙ୍ଗସ୍ ପଲିଷ୍ଟର, ପଲିୟୁରେଥେନ୍ ପରି ପ୍ଲାଷ୍ଟିକକୁ ନିଜର ଖାଦ୍ୟ ଭାବେ ବ୍ୟବହାର କରେ। ଅର୍ଥାତ୍ ଏହା ପ୍ଲାଷ୍ଟିକକୁ ଭାଙ୍ଗି ତାହା ମଧ୍ୟରୁ ଶକ୍ତି ଗ୍ରହଣ କରିପାରେ। ଯଦି ଏହି ପ୍ରକ୍ରିୟାକୁ ଔଦ୍ୟୋଗିକ ସ୍ତରରେ ବିକଶିତ କରାଯାଏ, ତେବେ ବିଶ୍ୱରେ ଜମା ହୋଇଥିବା ଲକ୍ଷ ଲକ୍ଷ ଟନ୍ ପ୍ଲାଷ୍ଟିକ ଆବର୍ଜନାକୁ କମାଇବାରେ ବଡ଼ ସହାୟତା ମିଳିପାରେ। ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ ନଷ୍ଟ ହେବାକୁ ଶହ ଶହ ବର୍ଷ ଲାଗୁଥିବା ବେଳେ ଏହି ପ୍ରାକୃତିକ ଫଙ୍ଗସ୍ ସେହି ପ୍ରକ୍ରିୟାକୁ ଅନେକ ଗୁଣ ତ୍ୱରାନ୍ୱିତ କରିପାରେ ବୋଲି ଆଶା କରାଯାଉଛି। ଏହି ଗବେଷଣା ପରେ ଆମାଜନ୍ ଜଙ୍ଗଲ ପ୍ରତି ବୈଜ୍ଞାନିକମାନଙ୍କ ଆଗ୍ରହ ଆହୁରି ବଢ଼ିଛି। ଗବେଷକମାନେ ଏବେ ଏହି ଫଙ୍ଗସର କାର୍ଯ୍ୟ ପ୍ରଣାଳୀ, ଏହାର ଏନ୍ଜାଇମ୍ ଓ ବ୍ୟାପକ ବ୍ୟବହାର ନେଇ ଅଧିକ ଅଧ୍ୟୟନ କରୁଛନ୍ତି। ଯଦି ସବୁକିଛି ସଫଳ ହୁଏ, ତେବେ ଆଗାମୀ ଦିନରେ ପ୍ଲାଷ୍ଟିକ ପ୍ରଦୂଷଣ ବିରୋଧରେ ଏହା ଏକ ପ୍ରାକୃତିକ ଓ ପ୍ରଭାବଶାଳୀ ଅସ୍ତ୍ର ହୋଇପାରେ। ମଣିଷ ଯେଉଁ ସମସ୍ୟା ସୃଷ୍ଟି କରିଥିଲା, ତାହାର ସମାଧାନ ହୁଏତ ପ୍ରକୃତିର ଗର୍ଭରେ ହିଁ ଲୁଚି ରହିଥିଲା। ଏବେ ଅପେକ୍ଷା କେବଳ ଏହି ଛୋଟ ଫଙ୍ଗସ୍ କେତେ ବଡ଼ ପରିବର୍ତ୍ତନ ଆଣିପାରିବ। ବ୍ୟୁରୋ ରିପୋର୍ଟ, ପ୍ରମା ଡିଜିଟାଲ।